ପୁରୀ ଜିଲ୍ଲା ଚାରିଛକ ଏକାନ୍ତ ଆଶ୍ରମ ପରିସର ମଧ୍ୟରେ ବିଶ୍ୱ ପାର୍ଥନା ଦିବସ ଟ୍ରଷ୍ଟ ସଭାପତି ମୁରଲୀଧର ଭାରତୀଙ୍କ ନେତୃତ୍ୱରେ ଏକ ବିଶ୍ୱ ସୁରକ୍ଷା ପାଇଁ ସାମୂହିକ ପ୍ରାର୍ଥନା ସଭା ନୂତନ ବର୍ଷ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରାର୍ଥନା ଦିବସରେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟର ସଂଯୋଜକ ଭାବେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି କେଦାରନାଥ ସାହୁ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରୁ ପ୍ରଥମେ ବାବା ମାୟାଧର ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ଏକ ହୋମଯଜ୍ଞ, ନାମ କୀର୍ତ୍ତନ କରି ବିଶ୍ୱ ପ୍ରାର୍ଥନା ଦିବସ ଉପଲକ୍ଷେ ନିମନ୍ତ୍ରିତ ଅତିଥି ବ୍ୟକ୍ତିତ୍ୱ ପ୍ରଦାନ କରିଥିଲେ। ଶେଷରେ ବିଶ୍ୱ ପ୍ରାର୍ଥନା ଦିବସ ଉଦ୍ଦେଶ୍ୟ ଚାରା ରୋପଣ କରିଥିଲେ। ଏହି ବିଶ୍ୱ ପ୍ରାର୍ଥନା ଦିବସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଫେସର ଅଧ୍ୟକ୍ଷ ଗୋପୀନାଥ କର, ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ନେତା ସନାତନ ପାତ୍ର, କାହ୍ନୁଚରଣ ବେହେରା, ବାଇଧର ଭାରତୀ, କ୍ଷମାନିଧି ତ୍ରିପାଠୀ, ଭରତତ୍ତ୍ୱ ସାହୁ, ନିରଞ୍ଜନ କର, ଏକାନ୍ତ ଆଶ୍ରମର ବାବା ନନ୍ଦକିଶୋର ପ୍ରଧାନ, ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ଚାରିଛକ ମହିଳା ନିଗମାନନ୍ଦ ମହିଳା ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଭାତ ମିଶ୍ର, ବଂଶୀଧର ଭାରତୀ, ବସୁଧୈବ କୁଟୁମ୍ବକମ୍ ସମ୍ପାଦକ ଭାରତ ଚନ୍ଦ୍ର ସାହୁ, ରାମଚନ୍ଦ୍ର ମହାରଣା ସହିତ 40ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହିପରି ଏକ ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟ ପକ୍ଷରୁ ପ୍ରଥମେ ଚାରିଛକରେ ହୋଇଥିବାରୁ ଚାରିଛକ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଟ୍ରଷ୍ଟ ସଭାପତି ମୁରଲୀଧର ଭାରତୀଙ୍କୁ ଧନ୍ୟବାଦ ଦେଇ ପ୍ରଶଂସା କରିଥିଲେ।
ମୋର ପରିଚୟ ହେଲା ମୁରଲୀଧର ଭାରତୀ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ସଭାପତି। ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅନେକ ଦିବସ ପାଳନ ହେଉଛି। ବିଶ୍ୱ ଯୋଗ ଦିବସ, ବିଶ୍ୱ ପଖାଳ ଦିବସ, ବିଶ୍ୱ ରକ୍ତଦାନ ଦିବସ, ବିଶ୍ୱ ଅଣ୍ଡା ଦିବସ, କିନ୍ତୁ ବିଶ୍ୱ ପ୍ରାର୍ଥନା ଦିବସ ଭଳି ଦିବସଟି ଏପର୍ଯ୍ୟନ୍ତ ପାଳନ ହେଇନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛେ, ଯେଉଁ କରୋନା ମହାମାରୀ ଏବଂ ବିଭିନ୍ନ ମହାମାରୀ, ଗୋଟେ କରୋନା ମହାମାରୀ ପରେ ପରେ ବିଭିନ୍ନ ପ୍ରକାର ମହାମାରୀ ଆସିବାର ବି ସମ୍ଭାବନା ଅଛି। ତେଣୁ ଇଏ ସବୁଥିରୁ ମୁକୁଳିବା ପାଇଁକି କେବଳ ଗୋଟିଏ ଜିନିଷ, ବିଶ୍ୱ ପ୍ରାର୍ଥନା ଦିବସର ଆୟୋଜନ ନିହାତି ଦରକାର ପଡ଼ୁଛି, ଯେଉଁଦିନ କି ବର୍ଷକେ ଥରେ ସମସ୍ତେ ବିଶ୍ୱର ରକ୍ଷା ନିମନ୍ତେ ପ୍ରାର୍ଥନା କରିବେ ଏବଂ ପ୍ରତିଦିନ ଦୁଇଥର, ସକାଳେ ସନ୍ଧ୍ୟାରେ, ସକାଳେ 1 ମିନିଟ୍, ସନ୍ଧ୍ୟାରେ 1 ମିନିଟ୍ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ। ଏବଂ ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1 ଦିନ ସମସ୍ତେ ନିଶ୍ଚିତ ରୂପେ 2 ମିନିଟ୍ ପ୍ରାର୍ଥନା କରିବେ।
ଜୟ ଜଗନ୍ନାଥ। ମୋ ପରିଚୟ ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର। ଆପଣମାନେ ଦେଖୁଥିବେ, ସମ୍ପ୍ରତି ପରିସ୍ଥିତିରେ ବିଶ୍ୱ ଅନେକ ଦିବସ ପାଳନ କରୁଥିବା ସ୍ଥଳେ ବିଶ୍ୱ ପ୍ରାର୍ଥନା ଦିବସ, ଯାହାକି ପ୍ରାର୍ଥନା ହେଉଛି ବୈଦିକ ପରମ୍ପରାର ଏକ ମୁଖ୍ୟ ଅଙ୍ଗ। ବେଦାଧୀନମ ଜଗତ ସର୍ବମ, ଅର୍ଥାତ୍ ବେଦର ଅଧୀନ ସମଗ୍ର ଜଗତ। ବେଦ ମଧ୍ୟ ପ୍ରାର୍ଥନାର ଅଧୀନ। ତେଣୁକରି ବେଦରେ ସର୍ବପ୍ରଥମେ ପ୍ରାର୍ଥନା କରାଯାଇଛି। ପ୍ରାର୍ଥନା କ'ଣ ପାଇଁ କରାଯାଏ? ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ତେଣୁକରି ଯଦି ଆମେ କାହାର ମଙ୍ଗଳ ମନାସିବା, ତେବେ ନିଶ୍ଚିତ ତାର ମଙ୍ଗଳ ହେବ। ଏହି ଆଧାରରେ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏ ହେଉଛି ପ୍ରାର୍ଥନା।
ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର। ଆଜି ଆମ ଅଞ୍ଚଳର ବହୁ ପୁରାତନ ଟ୍ରଷ୍ଟ ୱାର୍ଲଡ ପ୍ରେୟାର ଡେ ଟ୍ରଷ୍ଟ ତରଫରୁ ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଗଲା। ଏହି ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ବିଶ୍ୱ ସମୁଦାୟରୁ ଦୁର୍ଦିନ ଯେଉଁ ବିଶ୍ୱ ସମୁଦାୟ କଳୁଷିତ ହୋଇଯାଉଛି, ସେଥିରୁ ମୁକ୍ତ କରିବା, ସାମୂହିକ ପ୍ରାର୍ଥନା କରିବା। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏହି ପ୍ରାର୍ଥନାକୁ ଜାରି ରଖିଛୁ ଏବଂ ଏହି ପ୍ରାର୍ଥନା ଆଜି ଚାରିଛକ ଅଞ୍ଚଳରେ ଆରମ୍ଭ ହେଲା। ଏ ଏକ ଦୀପଟିଏ ଭଳି ଆଜି ଜଳିଲା। ଏଉଠୁ ଆରମ୍ଭ ହେବ, ଚତୁର୍ଦିଗକୁ ଏହି ପ୍ରାର୍ଥନାର ମହକ ବାସିବ। ନିଶ୍ଚିତ ଭାବରେ ଏହା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିବ। ବିଶ୍ୱର ସବୁ ଧର୍ମାବଲମ୍ବୀ ମଣିଷମାନେ ବା ବିଦୁଷୀମାନେ ବା ଋଷିମୁନିମାନେ ସମସ୍ତେ ତାକୁ ଗ୍ରହଣ କରିବେ। ଆମେ ଏହି ଆଶା ରଖି ଆଜି ବିଶ୍ୱ ଦିବସ ପ୍ରାର୍ଥନାକୁ ଆଜିର ଦିନରେ ଏଇ ଇଂରାଜୀ ଜାନୁଆରୀ 1 ତାରିଖରେ ଆରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଏକ ସୁଦୂର ପ୍ରସାରୀ ପ୍ରାର୍ଥନା ଦିବସ ହେବ, ଏହା ଆମର କାମନା।